ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ଲେଭରର ଫାଲୁଦା ରେସିପି ନେଇକି ଆସିଛି। ଏଇଟା ହେଉଛି ମ୍ୟାଙ୍ଗୋ ଫାଲୁଦା। ଆକ୍ଚୁଆଲି ଏଇ ଯେଉଁ ଖରା ଦିନରେ ନା ଆମ୍ବ ମିଳିଥାଏ, ବହୁତ ପ୍ରକାରର ପାଚିଲା ଆମ୍ବ, ସେଥିପାଇଁ କି ଆମ୍ବର ଫାଲୁଦାଟା କରିବା ସହଜ ହୋଇଯାଇଥାଏ। ମୁଁ ଆକୁ ଛୋଟ ଗ୍ଲାସ୍ରେ ସର୍ଭ କରିଛି, କିନ୍ତୁ ଫାଲୁଦାର ଯେଉଁ ଗ୍ଲାସ୍ ଗୁଡ଼ାକ ସାଇଜ୍ରେ ବହୁତ ବଡ଼ ଥାଏ। ଏଇ ଯେଉଁ ରେସିପିଟା ଆପଣ ଥରେ କଲା ପରେ କେବେ ବି ବାହାରେ ଫାଲୁଦାକୁ ଖାଇବେନି, କାରଣ ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ଏଇଟା ତିଆରି ହେଇଥାଏ। ଫାଲୁଦା ତିଆରି କରିବା ସମୟରେ କିଛିଟା ଛୋଟ ଛୋଟ ଷ୍ଟେପ୍ ପ୍ରତି ଧ୍ୟାନ ଦେବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି 1 ଲିଟର କ୍ଷୀରକୁ ଗରମ କରି ନେଉଛି। ସେଥିରେ ମୁଁ 2 ଚାମଚ ଚିନି ପକାଇ ନେଲି। ଏଥିରେ କିଛି ଫ୍ଲେଭର ଆମେ ଆଡ଼୍ କରିବାନି, ଡାଇରେକ୍ଟ କ୍ଷୀରକୁ ଫୁଟେଇକି ଆକୁ ପ୍ରସ୍ତୁତ କରିବା ଫାଲୁଦା ପାଇଁକି। ଯେତେବେଳେ ଏଇଟା ଫୁଟିବା ଷ୍ଟାର୍ଟ ହେବ, ତାପରେ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଫୁଟେଇବା, ଯାହାଦ୍ୱାରା କି କ୍ଷୀରଟା ଟିକେ ବହଳିଆ ହେଇଯିବ। ପୁରା ଥଣ୍ଡା ହେଲା ପରେ ଫ୍ରିଜ୍ରେ ଆକୁ ରଖିଦେବା। ଯେତେବେଳେ ଆମେ ଫାଲୁଦାକୁ ଗ୍ଲାସ୍ରେ ଆରେଞ୍ଜ କରିବା, ଫ୍ରିଜ୍ରୁ ଆକୁ କାଢ଼ିକି ତାପରେ ଆମେ ଗ୍ଲାସ୍ରେ ଆରେଞ୍ଜ କରିବା। ଏଠି ମୁଁ 4ଟା ଆମ୍ବ ନେଇଯାଇଛି। ଆମ୍ବ ତ ବିଭିନ୍ନ ପ୍ରକାରର ଆସିଥାଏ, କିନ୍ତୁ ଯେଉଁ ଆମ୍ବରେ ଚେର ନଥାଏ, ଯେଉଁ ରୁଆ ରୁଆ ହେଇକି ଥାଏ ନା ଆମ୍ବ ରସରେ, ସେଇ ଆମ୍ବଟା ଯଦି ଆମେ ଫାଲୁଦାରେ ବ୍ୟବହାର କରୁଛେ, ତାହେଲେ ଫାଲୁଦାଟା ବହୁତ ବଢ଼ିଆ ତିଆରି ହେଇଥାଏ। ଏଥିରୁ 2ଟା ଆମ୍ବର ଚୋପା ଛଡ଼େଇକି ତା'ର ରସଟାକୁ ବ୍ଲେଣ୍ଡ କରିକି ଆମେ ଆମ୍ବ ରସ ତିଆରି କରିବା। ଆଉ 2ଟା ଆମ୍ବର ପଲ୍ପକୁ ଛୋଟ ଛୋଟ ପିସେସ୍ରେ କାଟିକି ଆମେ ରଖିବା। ଫାଲୁଦାର ପ୍ରେଜେଣ୍ଟେସନ୍ ଯେତେବେଳେ ଆମେ ଗ୍ଲାସ୍ରେ କରିବା, ସେଇଟା ବି ଦରକାର ହେବ। 2 ପ୍ରକାର ଆମ୍ବକୁ ପ୍ରପରଲି କରିକି 2ଟା ତାଟିଆରେ ମୁଁ ଆପଣଙ୍କୁ ଦେଖାଉଛି। 2ଟା ଆମ୍ବରୁ ବାହାରିଥିବା ରସକୁ ବ୍ଲେଣ୍ଡ କରିକି ମୁଁ ଏ ତାଟିଆରେ ନେଇଯାଇଛି। ତା ସାଙ୍ଗରେ 2ଟା ଆମ୍ବର ପଲ୍ପଟାକୁ ଯେଉଁଟା ମୁଁ ଛୋଟ ପିସେସ୍ରେ କାଟିକି ନେଇଛି, ସେଇଟାକୁ ମୁଁ ଏ ତାଟିଆରେ ନେଇଯାଇଛି। ଏଇ ଯେଉଁ 2ଟା ଯାକ ଜିନିଷକୁ ଆମେ ଫାଲୁଦାରେ ବ୍ୟବହାର କରିବା। ଏଠି ମୁଁ ଗୋଟେ ଜାଗା ନେଇଯାଇଛି। ଏଥିରେ ଆମେ ପାଣି ନେଇଯିବା ଗ୍ଲାସ୍ 2 ଗ୍ଲାସ୍ ଖଣ୍ଡେ। ଏଥିରେ ଆମେ ସିମେଇକୁ ବଏଲ୍ କରିବା। ଆକ୍ଚୁଆଲି ଫାଲୁଦାରେ ଯେଉଁ ସିମେଇଟା ପଡ଼ିଥାଏ, ସେଇଟା ମଇଦାରେ ତିଆରି ହେଇନଥାଏ, ସେଇଟା କର୍ଣ୍ଣଷ୍ଟାର୍ଚରେ ତିଆରି ହେଇଥାଏ। ନର୍ମାଲ୍ ସିମେଇ ଅପେକ୍ଷା ତା'ର ଟେଷ୍ଟଟା ସେଥିପାଇଁ ଟିକେ ଭିନ୍ନ ବି ଥାଏ ଆଉ ତା'ର ଟେକ୍ସଚର୍ଟା ବି ଅଲଗା ଥାଏ, ସଫ୍ଟ ହେଇଥାଏ। ଯେଉଁ ମାର୍କେଟରେ ମିଳିଯାଉଛି ଆପଣଙ୍କୁ ଫାଲୁଦାର ସିମେଇ, କଲରଫୁଲ୍ ସିମେଇ ବି ମିଳିଯାଉଛି, ନହେଲେ ଲମ୍ବା ବାଲା ସିମେଇ ମିଳୁଛି, ନହେଲେ ଛୋଟ ବାଲା ଯେମିତି ବିନା କଲର୍ର ବି ସିମେଇ ମିଳୁଛି। ମୁଁ ବିନା କଲର୍ର ସିମେଇ ଗୋଟେ ପ୍ୟାକେଟ୍ ଆଣିଥିଲି। ଏଇଟା ହେଉଛି ଫାଲୁଦା ସିମେଇ ଆଉ ଏଇଟା କର୍ଣ୍ଣଷ୍ଟାର୍ଚରେ ତିଆରି ହେଇଥାଏ। ପରେ ମୁଁ ଆର ସିମେଇଟା ଆମେ ଘରେ କେମିତି କରିପାରିବା, ତା'ର ପ୍ରୋସେସ୍ ବି ଆପଣଙ୍କୁ ନିଶ୍ଚୟ ବତେଇବି ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ଏଇ ଯେଉଁ ରେଡ଼ିମେଡ଼୍ ସିମେଇଟାକୁ ମୁଁ ପାଣିରେ ପକାଇ ଦେଇଛି। ଆକୁ ଆମେ ଫୁଟିବାକୁ ଦେବା। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, ସିମେଇକୁ ଟିକେ ସଫ୍ଟ କରିବା। ଆଉ ଆର ତ କଲର୍ କିଛି ନାହିଁ, ଆମେ ଚାହିଁଲେ ଏଥିରେ ଯେକୌଣସି କଲର୍ ପକାଇ ୟାକୁ କଲରଫୁଲ୍ କରିପାରିବା। ଟିକେ ୟାକୁ ଫୁଟିବାକୁ ଦେବା, ତାପରେ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଚୁଟକି ହଳଦିଆ ଫୁଡ଼୍ କଲର୍ ମୁଁ ଏଠି ମିକ୍ସ କରୁଛି, ଯାହାଦ୍ୱାରା କି ଆମର ଯେଉଁ ସିମେଇଟା ସେଇଟା ବି ଲେମନ୍ ୟେଲୋ କଲର୍ ହେଇଯିବ। ଆଉ ଯେତେବେଳେ ଆମେ ସର୍ଭ କରିବା, ଫାଲୁଦାର ଗ୍ଲାସ୍ଟା ବହୁତ ବଢ଼ିଆ ଦିଶିବ। ଏବେ ଆମେ ଆକୁ ଫୁଟିବାକୁ ଦେବା। ଏଥିରେ ଟିକେ ଚିନି ପକାଇ ନେବା। ବେଶୀ ଚିନି ଜମାରୁ ବି ପକାଇବେନି, କାରଣ ପ୍ରଥମରୁ ତ ସିମେଇଟା ମିଠା ହେଇନଥାଏ। 1 ଚାମଚ ଚିନି ପକାଇକି ଆକୁ ଫୁଟିବାକୁ ଦେବା। ବର୍ତ୍ତମାନ ଇଏ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଅଧିକା ବି ଆକୁ ଜମାରୁ ବି ଫୁଟେଇବେନି। ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ ନା, ହାତରେ ଟିକେ ଚିପିକି ଦେଖିବେ, ଜଲ୍ଦି ଏଇଟା ହେଇଯାଇଥାଏ। କର୍ଣ୍ଣଷ୍ଟାର୍ଚରେ ତିଆରି ଜିନିଷ ନା ଫଟାଫଟ ହେଇଯାଇଥାଏ, ସେଥିପାଇଁ କି ହାତରେ ଟିକେ ଚିପିକି ଦେଖିବେ। ଯେତେବେଳେ ଏଇଟା ନରମ ଲାଗିବ, ପାଣିଟାକୁ ନିଗିଡ଼େଇକି ଏଥିରେ ଥଣ୍ଡା ପାଣି 2 ଗ୍ଲାସ୍ ପୂରେଇ ଦେବେ, ଯାହାଦ୍ୱାରା କି ସେଇଟା ଆଉ କୁକ୍ ହେବନି ଗରମରେ। ଆଉ ଥଣ୍ଡା ପାଣି ପକାଇବା ଦ୍ୱାରା ଷ୍ଟ୍ରଙ୍ଗ ବି ହେଇଯିବ, ତା'ର ଟେକ୍ସଚର୍ଟା ଗୋଟା ଗୋଟା ହେଇକି ରହିବ। ଏବେ ଆମେ ଏଥିରେ 1 ଗ୍ଲାସ୍ ଥଣ୍ଡା ପାଣି ମିକ୍ସ କରିବା। ଯେତେବେଳେ ଏଇଟା ରୁମ୍ ଟେମ୍ପରେଚରକୁ ପଳାଇ ଆସିବ, ତାପରେ ଗୋଟେ ଛଣାରେ ନେଇକି ଛାଣିଦେବା। ଗୋଟେ ପ୍ଲେଟ୍ରେ ନେଇକି ସେ ଯେଉଁ ସିମେଇଟାକୁ ରଖିବା, ସର୍ଭିଂ ଟାଇମ୍ରେ ତାକୁ ୟୁଜ୍ କରିବା। ମୁଁ ଏଠି ଗୋଟେ ତାଟିଆ ନେଇଯାଇଛି। ଏଥିରେ ଆମେ ସବ୍ଜା ନେଇଯିବା। ସବ୍ଜା ଅଥବା ତୁଳସୀ ମଞ୍ଜି, ଯେଉଁଟାକି କଳା ଜିରା ଭଳିଆ ଦିଶେ, ଛୋଟ ଛୋଟ କଳା କଲର୍ର ହେଇଥାଏ, ସେଥିରୁ 2 ଚାମଚ ନେଇଯିବା। ଆଉ ଯେଉଁ ଆମର ଫାଲୁଦାଟା ତିଆରି ହୁଏ, ସେଥିରେ ଏଇଟା ନିଶ୍ଚୟ ବ୍ୟବହାର କରାଯାଇଥାଏ। 2 ଚାମଚ ନେଲା ପରେ ତାଟିଆରେ ଆମେ ତାଟିଆଏ ପାଣି ନେଇଯିବା, ଯେଉଁଟାକି ଏତିକି ସବ୍ଜା ଆପଣ ଦେଖୁଛନ୍ତି, ଟିକେ ପରେ ଏଇଟା ଫୁଲିକି ତାଟିଆଏ ହେଇଯିବ। ଆଉ ଆକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆକୁ ଚେକ୍ କରିବା। ଚାମଚରେ ଟିକେ ଗୋଳେଇ ନେବା, ଯାହାଦ୍ୱାରା କି ଉପର ତଳ ହେଇଯିବ ସବ୍ଜା ଗୁଡ଼ାକ ଆଉ ଭଲରେ ଏଇଟା ଭିଜିବ। ଅଧଘଣ୍ଟେ ହେଇସାରିଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବ୍ଜାଟା ପୁରା ତାଟିଆରେ ଫୁଲ୍ ହେଇଯାଇଛି ଆଉ ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ୟୁଜ୍ କରିପାରିବା। ଆଉ ଏଇ ଯେଉଁ ସବ୍ଜାଟାକୁ ନା ଆପଣ କମ୍ କ୍ୱାଣ୍ଟିଟିର ଭିଜେଇବେ, କାରଣ ଏଇଟା କ୍ୱାଣ୍ଟିଟି ବହୁତ ଜାଦା ହେଇଯାଇଥାଏ। 2 ଚାମଚ ଗୋଟେ ତାଟିଆ ପୁରା ହେଇଗଲା, ମାନେ 10-20 ଗୁଣ ପର୍ଯ୍ୟନ୍ତ ଏଇଟା ଫୁଲିଗଲା।
ଏବେ ଆମେ ଫାଲୁଦାକୁ ଆରେଞ୍ଜ କରିବା ପାଇଁକି 2ଟା ଗ୍ଲାସ୍ ନେଇଯିବା। ଆକ୍ଚୁଆଲି ଯେତିକି କ୍ୱାଣ୍ଟିଟିର ଫାଲୁଦା ଆମେ କରିଛେ, ଟୋଟାଲ୍ ଯେତିକି ଜିନିଷ କରିଛେ, ସେଇଟା 7ରୁ 8 ଗ୍ଲାସ୍ ଫାଲୁଦା ହେବ। ପ୍ରଥମେ ରୋଜ୍ ସିରପ୍ ନେଇଯିବା ଗୋଟେ ଗୋଟେ ଚାମଚ ଗ୍ଲାସ୍ରେ। ତା ଉପରେ ଆମେ ଆମ୍ବ ରସ ନେଇଯିବା। ଆମ୍ବକୁ ଯେତେବେଳେ ମୁଁ ବ୍ଲେଣ୍ଡ କରୁଥିଲି, ସେଥିରେ 2 ଚାମଚ ଚିନି ମିକ୍ସ କରିକି ମୁଁ ଏ ରସଟା ତିଆରି କରିଛି। ଆପଣ ଟେଷ୍ଟ କରିକି ଆପଣଙ୍କ ଟେଷ୍ଟ ହିସାବରେ ଆମ୍ବରେ ଚିନି ମିକ୍ସ କରିବେ, ଅଥବା ଯଦି ଅଧିକା ମିଠା ହେଇଥିବ ଆମ୍ବ, ସେଥିରେ ବିଲକୁଲ ବି ଚିନିକୁ ମିକ୍ସ କରିବେନି। ବର୍ତ୍ତମାନ ଆ ଉପରେ ଆମେ ରଖିଥିବା କଲର୍ ସିମେଇକୁ ପକାଇଦେବା, ଯେଉଁଟାକୁ ମୁଁ ଛାଣିକି ପାଣିରୁ ରଖିଥିଲି। ଏଇ ଯେଉଁ ସିମେଇଟାର କଲର୍ ଆପଣ ଯାହା ବି ଆପଣଙ୍କ ହିସାବରେ କରିପାରିବେ। ମୁଁ ଏଥିରେ ଲେମନ୍ ୟେଲୋ କଲର୍ ଆଡ଼୍ କରିଥିଲି, ସେଥିପାଇଁକି ଆମର ହଳଦିଆ ସିମେଇ ପ୍ରସ୍ତୁତ ହେଇଛି। ଆ ଉପରେ ଆମେ ଭିଜେଇଥିବା ସବ୍ଜାକୁ ଦେଇଦେବା। ଆକ୍ଚୁଆଲି ଆମେ ଯେଉଁ ଲେୟାରରେ କରୁଛେ, ବଡ଼ ଗ୍ଲାସ୍ରେ ଯଦି ଆମେ ଆରେଞ୍ଜ କରିବା, ତାହେଲେ ଯେଉଁ ଲେୟାର ଆମେ ଏଥିରେ କରୁଛେ ତା'ର ଡବଲ୍ ଲେୟାର ହେଇଯିବ ସେଥିରେ। ଛୋଟ ଗ୍ଲାସ୍ରେ ମୁଁ ଆଜି ୟାକୁ ଆରେଞ୍ଜ କରୁଛି। ଏଥିରେ ଛୋଟ ଛୋଟ ଆମ୍ବର ଖଣ୍ଡ ଗୁଡ଼ାକୁ ନେଇଯିବା ବର୍ତ୍ତମାନ ସବ୍ଜା ଉପରେ। 2-3 ଚାମଚ ଭ୍ୟାନିଲା ଆଇସ୍କ୍ରିମ୍ ଦେବା ଏଥିରେ। କେହି କେହି ମ୍ୟାଙ୍ଗୋ ଫାଲୁଦାରେ ମ୍ୟାଙ୍ଗୋର ଆଇସ୍କ୍ରିମ୍ ବି ଦେଇଥାନ୍ତି, କିନ୍ତୁ ଭ୍ୟାନିଲା ଆଇସ୍କ୍ରିମ୍ ଦେଲେ ଏଇଟା ଅଧିକା ଟେଷ୍ଟି ଲାଗେ, କାରଣ ସବୁ ଜିନିଷ ତ ଆମ୍ବରେ ହିଁ ତିଆରି ଏଇଟା ନା, ଆମ୍ବର ଖଣ୍ଡ ପଡ଼ୁଛି, ଆମ୍ବର ରସକୁ ଏଥିରେ ଦିଆଯାଉଛି। ସେଥିପାଇଁ କି ଯଦି ଆମେ ଭ୍ୟାନିଲା ଆଇସ୍କ୍ରିମ୍ ନେଉଛେ, ତାହେଲେ ଏହାର ସ୍ୱାଦଟା ବଢ଼ିଯାଇଥାଏ। ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିବା। ମୁଁ ଏଠି କାଟିଥିବା କାଜୁ ନଟ୍ସ ଆଉ ତା ଉପରେ ଟୁଟି ଫ୍ରୁଟି ନେଇଯାଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଡ୍ରାଏ ଫ୍ରୁଟ୍ସ, ଆପଣ ଏଥିରେ ନେଇପାରିବେ। କ୍ଷୀର ବର୍ତ୍ତମାନ ଥଣ୍ଡା ହେଇଛି। ଫ୍ରିଜ୍ରୁ ବାହାର କରିକି ମୁଁ କିଛିଟା ଲେଖା କ୍ଷୀର ଏଥିରେ ନେଇଯାଇଛି। ଗ୍ଲାସ୍କୁ ଜମାରୁ ଫୁଲ୍ କରିବେନି। କ୍ଷୀରଟାକୁ ଯେତେବେଳେ ନେବେ, ଗ୍ଲାସ୍ଟା ଅଧା ଥିବା ଦରକାର। ତା ଉପରେ ପୁଣି ଗୋଟେ ଲେୟାରରେ ଆମେ ନେଇଯିବା ସିମେଇକୁ। ସିମେଇ ଉପରେ ପୁଣି ଥରେ ଗୋଟେ ଦୁଇଟା ଚାମଚ ସବ୍ଜାକୁ ଆମେ ନେଇଯିବା। ପ୍ରପର୍ ଲେୟାରରେ କଲେ ବହୁତ ବଢ଼ିଆ ସୁନ୍ଦର ଦିଶିଥାଏ ଏ ଫାଲୁଦାଟା, କାରଣ ଆପଣ ଦେଖିପାରୁଥିବେ ସବୁ ଜିନିଷ ଗୁଡ଼ାକ କଣ୍ଟ୍ରାଷ୍ଟ କଲର୍ ନା। ଫାଲୁଦାର ଯେଉଁ କଲର୍ଟା ଆମେ ତିଆରି କଲେ ୟେଲୋ, ତା ସାଙ୍ଗରେ ସବ୍ଜା ସିଡ଼୍ସଟା ବ୍ଲାକ୍, ରୋଜ୍ର ଯେଉଁ କଲର୍ଟା ସେଇଟା ବି ଆମର ରେଡ଼୍ କଲର୍, ତା ସାଙ୍ଗରେ ଯେଉଁଟା ଏବେ ଆମେ ନେଉଛେ ଆମ୍ବ ରସ, ଏଇଟା ଅରେଞ୍ଜ କଲର୍। ବହୁତ ବଢ଼ିଆ କମ୍ବିନେସନ୍ ଏଇଟା ଲାଗିଥାଏ। ଆମ୍ବ ରସ ମୁଁ ଏଠି 2 2 ଚାମଚ ନେଇଯାଇଛି। ଚାମଚରେ ଟିକେ ସାଇଜ୍ କରିନେବା ଗ୍ଲାସ୍ ଉପରେ ଥିବା ଆମ୍ବ ରସକୁ। ପୁଣି ଟିକେ ଟିକେ ରୋଜ୍ ସିରପ୍ ଆମେ ନେଇଯିବା। ଉପରେ ପୁଣି ଥରେ କଟା କାଜୁ କିଛିଟା ନେଇଯିବା। ବର୍ତ୍ତମାନ କାଟିଥିବା ଆମ୍ବ ଖଣ୍ଡ ଗୁଡ଼ାକୁ କିଛିଟା ଲେଖା ନେଇଯିବା, ଗୋଟେ ଦୁଇଟା ଚାମଚ। ଆପଣ ଯେତେବେଳେ ଆମ୍ବକୁ କାଟିବେ, ଫାଲୁଦା ପାଇଁକି ଛୋଟ ଛୋଟ କରି କାଟିବେ। ଛୋଟ ଛୋଟ କରି କାଟିଲେ ଖାଇବାକୁ ବି ଏଇଟା ଭଲ ଲାଗିଥାଏ ଆଉ ଗ୍ଲାସ୍ଟା ସୁନ୍ଦର ଦିଶିଥାଏ। ଗ୍ଲାସ୍ ଉପରେ ଭଲକି ୟାକୁ ସଜେଇ ନେଇଛି ମୁଁ। ବର୍ତ୍ତମାନ ଆମେ ଆ ଉପରେ ଆଉ ଟିକେ ଟିକେ ଭ୍ୟାନିଲା ଆଇସ୍କ୍ରିମ୍ ଦେବା। ଗୋଟେ ଦୁଇଟା ଚାମଚ ଭ୍ୟାନିଲା ଆଇସ୍କ୍ରିମ୍ ସଜେଇ ଦେବା। ତା ଉପରେ ଟୁଟି ଫ୍ରୁଟି ଟିକେ ମୁଁ ଏଠି ପକାଇ ନେଇଛି। ଆକ୍ଚୁଆଲି ଲେୟାର ଗୁଡ଼ାକ ଆପଣ ଆପଣଙ୍କ ହିସାବରେ ଆରେଞ୍ଜ କରିପାରିବେ, କିନ୍ତୁ ଯେତିକି ସାମଗ୍ରୀ ଆମେ ଏଥିରେ ୟୁଜ୍ କଲେ ସେତକ ନିହାତି ଗ୍ଲାସ୍ରେ ରହିବା ଦରକାର, ତାହେଲେ ଫାଲୁଦାଟା ଟେଷ୍ଟି ଲାଗିବ। ଉପରେ ଆଉ ଟିକେ ଟିକେ ରୋଜ୍ ସିରପ୍ ପକାଇଦେବା, ଯାହାଦ୍ୱାରା କି ଗ୍ଲାସ୍ଟା ବହୁତ ସୁନ୍ଦର ଦିଶିବ, କାରଣ ରୋଜ୍ ସିରପ୍ର କଲର୍ଟା ହିଁ ବହୁତ ବଢ଼ିଆ ହେଇଥାଏ। ବର୍ତ୍ତମାନ ଆମର ଫାଲୁଦା ତିଆରି ହେଇଯାଇଛି ଆଉ ଦେଖିବା ପାଇଁକି କେତେ ବଢ଼ିଆ ଲାଗୁଛି ଏ ଗ୍ଲାସ୍ଟା, ଆପଣ ଦେଖିପାରୁଥିବେ। ଆମେ ଯେତିକି ଜିନିଷ ପ୍ରିପେୟାର କରି ରଖିଛେ, ସେଥିରେ 6-7 ଗ୍ଲାସ୍ ତ କମ୍ ସେ କମ୍ ଏଇ ଗ୍ଲାସ୍ରେ ହେଇଯିବ ଫାଲୁଦା। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ଘରେ ଫାଲୁଦା କରି ଦେଖନ୍ତୁ, ବହୁତ ବଢ଼ିଆରେ ବନିକି ତିଆରି ହେବ। ଏହିପରି ବହୁତ ପ୍ରକାର ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।